ଆଜି ଆମେ ଆଲୋଚନା କରିବା ବିଶ୍ୱ ହିନ୍ଦୁ ମାନେ ହିନ୍ଦୀ ଦିବସ ସମ୍ପର୍କରେ। ହିନ୍ଦୀ ଭାଷାଟି ଆମର ଭାରତରେ ଅଧିକ ପ୍ରଚଳନ ଅଛି, କିନ୍ତୁ ଏହାକୁ ବିଶ୍ବ ହିନ୍ଦୀ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। କେବେଠାରୁ ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି ଏବଂ କେଉଁ କେଉଁ ଭାରତ ବ୍ୟତୀତ ଅନ୍ୟ କେଉଁ କେଉଁ ଦେଶମାନଙ୍କରେ ଏଇ ଯେଉଁ ବିଶ୍ବ ହିନ୍ଦୀ ଦିବସକୁ ପାଳନ କରାଯାଏ, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଜାଣିବା। ତେଣୁ ଆମର ଭାଷା ହେଉଛି ଭାବର ଅଭିବ୍ୟକ୍ତି ଭାଷା। ତେଣୁ ଆମେ ଆମର ଯେଉଁ ଚିନ୍ତା ଏବଂ ଭାବନାକୁ ଆମର ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ ହେଉଛି ଭାଷାର ମାଧ୍ୟମ ଆମେ ନେଇଥାଉ। ତେଣୁ ଆମର ଭାରତୀୟ ପ୍ରାୟ ଆମର ଯେଉଁ ଭାରତୀୟ ଯେଉଁ ଭାଷା ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି ବା ସଂସ୍କୃତ ଭାଷା ହେଉଛି ସମସ୍ତ ଭାଷାର ଜନନୀ ବୋଲି ଆମର କୁହାଯାଏ। କିନ୍ତୁ ହିନ୍ଦୀ ଭାଷା ମଧ୍ୟ ସଂସ୍କୃତ ଭାଷାରୁ ଆସିଛି ବୋଲି ମଧ୍ୟ କୁହାଯାଏ। ତେଣୁ ପ୍ରାକୃତ ପାଲି ହେଉଛି ସଂସ୍କୃତ ଭାଷାର ଅପଭ୍ରଂଶ ଭାଷା। ତେଣୁ ଏଇ ଭାଷା ସାଧାରଣ ଲୋକଙ୍କର ଭାଷା। ତେଣୁ ବୁଦ୍ଧଦେବ ପାଲି ଭାଷାରେ ଲୋକଙ୍କୁ ଜ୍ଞାନ ଦେଉଥିଲେ। ତେଣୁ ହିନ୍ଦୀ ମୁଖ୍ୟତଃ ସେଇ ଯେଉଁ ପ୍ରାକୃତ ଭାଷାର ସେ ଅପଭ୍ରଂଶ ଭାଷା ବୋଲି କୁହାଯାଏ। ତେଣୁ ଆମ ଦେଶରେ ଅନେକ ପ୍ରଦେଶରେ ଲୋକେ ହିନ୍ଦୀ କହିଥାନ୍ତି ଏବଂ ଏଇ ଯେଉଁ ସ୍ଥାନକୁ ହିନ୍ଦୀ ବେଲ୍ଟ ବୋଲି ମଧ୍ୟ କୁହାଯାଏ। ତେଣୁ ଯେହେତୁ ଆମ ଦେଶରେ ବେଶୀ ଲୋକ ହିନ୍ଦୀ ଭାଷାଭାଷୀ ଥାଆନ୍ତି ବା ହିନ୍ଦୀ ଭାଷା ସେମାନେ କହିଥାନ୍ତି, ତେଣୁ ହିନ୍ଦୀକୁ ଆମର ଯେଉଁ ରାଷ୍ଟ୍ରଭାଷା ରୂପେ କଥିତ ଭାବରେ ସ୍ୱୀକୃତି ମଧ୍ୟ କରାଯାଇଛି ଏବଂ ପରେ ପରେ ହିନ୍ଦୀର ପ୍ରଚାର ବିଶ୍ୱରେ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ବିଶ୍ବ ହିନ୍ଦୀ ଦିବସ ପ୍ରତିବର୍ଷ ପାଳନ କରାଯାଏ। କେବେ ନା ଜାନୁଆରୀ ମାସ 10 ତାରିଖରେ ଏହା ପାଳନ କରାଯାଏ। ତେଣୁ ଏଇ ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଲା ପୁରା ବିଶ୍ୱରେ କେମିତି ମାନେ ସମ୍ପୂର୍ଣ୍ଣ ବିଶ୍ୱରେ କେମିତି ଭାବରେ ଏଇ ଯେଉଁ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ହେଉ ଏବଂ ତାପରେ ହିନ୍ଦୀ ଭାଷାକୁ ମାନେ ବିଶ୍ୱସ୍ତରରେ ମାନ୍ୟତା ମିଳୁ। ତେଣୁ ବିଶ୍ବ ହିନ୍ଦୀ ଦିବସ ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା କେବେ ନା ଜାନୁଆରୀ 10 ତାରିଖ 2006ରେ ଏଇଟା ପ୍ରଥମ ଥର ପାଇଁ ଭାରତରେ ପାଳନ କରାଯାଇଥିଲା ହିନ୍ଦୀ ଦିବସ। ଏବଂ ହିନ୍ଦୀ ଭାଷା ଏଇ ଦେବନାଗରୀ ସ୍କ୍ରିପ୍ଟରେ ମଧ୍ୟ ତାହା ଲେଖାଯାଏ। ତେଣୁ ଭିନ୍ନ ଭିନ୍ନ ସମୟରେ ଉଚ୍ଚକୋଟୀର ଲେଖା ଲେଖି ଯେଉଁ ଗାଳ୍ପିକ, ଉପନ୍ୟାସିକ ଏବଂ ଯେଉଁ କବି, ସେମାନେ ହିନ୍ଦୀ ଭାଷାର ମଧ୍ୟ ସେମାନେ ମଧ୍ୟ ତାଙ୍କର ଓଜନକୁ ସେମାନେ ବଢ଼େଇଛନ୍ତି। ତାପରେ ବିଭିନ୍ନ ଦେଶରେ ଯେଉଁ ଆମର ବିଶ୍ବ ହିନ୍ଦୀ ଦିବସ ପାଳନ କରାଯାଇଥାଏ, ଯେମିତିକି ଆମର ନେପାଳରେ ମଧ୍ୟ ବିଶ୍ବ ହିନ୍ଦୀ ଦିବସ ପାଳନ କରାଯାଏ, ସାଉଥ ଆଫ୍ରିକାରେ ସେ ମଧ୍ୟ ବିଶ୍ବ ହିନ୍ଦୀ ଦିବସ ପାଳନ କରାଯାଏ। ଭାରତ, ତାପରେ ତ୍ରିନିଦାଦ, ଟୋବାଗୋ, ୟୁକେ, ନେପାଳ ଏବଂ ତାପରେ ମରିଟିୟସ୍ ଏବଂ ଯେଉଁ ସୁରିନେମ୍ ଦେଶରେ ମଧ୍ୟ ଏ ଯେଉଁ ବିଶ୍ବ ହିନ୍ଦୀ ଦିବସ ପାଳନ କରାଯାଇଥାଏ। ତାପରେ ଆମେ ଯଦି ଜାଣିବା ଯେ 1949ରେ ଯେବେ ପ୍ରଥମ ଥର ପାଇଁ ହିନ୍ଦୀ ଭାଷା ସେ ୟୁଏନଜିଏରେ ତାହା କୁହାଯାଇଥିଲା, ସେତେବେଳେ ଏଇ ଯେଉଁ ହିନ୍ଦୀ ମାନେ ତା ସେଇ ବର୍ଷ ହିନ୍ଦୀ ଦିବସ ମଧ୍ୟ ବା ହିନ୍ଦୀ ଦିବସ ଗଠନ କରାଯାଇଥିଲା। ତେଣୁ ହିନ୍ଦୀ ହେଲା ଇଣ୍ଡୋ ଆର୍ଯ୍ୟାନ ଭାଷା, ଯାହାକି ବିଶ୍ୱର 260 ମିଲିୟନ ଲୋକ ସେ କହନ୍ତି। ତେଣୁ ହିନ୍ଦୀ ହେଲା କ'ଣ ନା ବିଶ୍ୱରେ ଚତୁର୍ଥ ଅଫିସିଆଲ ଭାଷା ଏଇ ଯେଉଁ ହିନ୍ଦୀ ଭାଷା। ତେଣୁ ଭାରତରେ ହିନ୍ଦୀ ଏବଂ ଇଂଲିଶ ହେଲା ଏ ଅଫିସିଆଲ ଭାଷା ଭାବରେ ତାହା ପ୍ରଚଳିତ। ତେଣୁ ବିଭିନ୍ନ ସ୍କୁଲ ଏବଂ କଲେଜରେ ବିଶ୍ବ ହିନ୍ଦୀ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥାଏ, ଯେମିତିକି ନାଚ ଗୀତ ଇତ୍ୟାଦି କରାଯାଇଥାଏ। ତାପରେ ପ୍ରବନ୍ଧ ଲେଖିବା, ଭାଷଣ ଦେବା, କବିତା ଲେଖିବା ଏବଂ ଯେଉଁ ଚିଠି ଲେଖିବା ପ୍ରଭୃତି ପ୍ରତିଯୋଗିତା ମଧ୍ୟ କରାଯାଇଥାଏ ଏଇ ଯେଉଁ ବିଶ୍ବ ହିନ୍ଦୀ ଦିବସ ଅବସରରେ। ତେଣୁ ହିନ୍ଦୀ ଭାଷାର ମହତ୍ତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ପଦକ୍ଷେପ ସେଇଥିପାଇଁ ନିଆଯାଇଥାଏ। ଏବଂ ଆମର ବିଂଶ ଶତାବ୍ଦୀରେ ବିଶ୍ବ ହିନ୍ଦୀ ଦିବସର ଝଲକ ମଧ୍ୟ ସେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଦେଶର ଯେଉଁ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ବିଶ୍ବ ହିନ୍ଦୀ ଦିବସ ପାଳନ କରାଯାଇଥାଏ। ଏବଂ ଭାରତୀୟ ଡାକ ବିଭାଗ ତରଫରୁ ମଧ୍ୟ ଷ୍ଟାମ୍ପ ଏବଂ ଅନ୍ୟାନ୍ୟ ବସ୍ତୁ ମଧ୍ୟ ସେ ରିଲିଜ୍ କରାଯାଇଥାଏ। ଏବଂ ବିଶ୍ବ ହିନ୍ଦୀ ଦିବସ ଦିନ ବିଶ୍ୱସ୍ତରରେ ଯେଉଁ ଲୋକମାନଙ୍କୁ ହିନ୍ଦୀ ଭାଷା ଏବଂ ତା'ର ଯେଉଁ ସଂସ୍କୃତିକୁ ଜାଣିବା ପାଇଁ ଇଏ ସୁବର୍ଣ୍ଣ ସୁଯୋଗ ଦିଆଯାଇଥାଏ। ଏବଂ ଏଇ ଯେଉଁ ଆମର ଯେଉଁ ବିଶ୍ବ ହିନ୍ଦୀ ଦିବସ ଏବଂ ଯେଉଁ ହିନ୍ଦୀ ଦିବସ ମାନେ ହିନ୍ଦୀ ଦିବସ ଏବଂ କେବଳ ଯେଉଁ ହିନ୍ଦୀ ଦିବସ ପାଳନ କରାଯାଇଥାଏ ଏବଂ ପ୍ରତିବର୍ଷ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ଭାରତରେ ପାଳନ କରାଯାଇଥାଏ। ମାନେ ଏଇଟା ହେଉଛି ଆମର ଭାରତରେ 14 ସେପ୍ଟେମ୍ବରରେ ଭାରତରେ ହିନ୍ଦୀ ଦିବସ ପାଳନ କରାଯାଏ, କିନ୍ତୁ ବିଶ୍ବ ହିନ୍ଦୀ ଦିବସ ସେଇଟା ଜାନୁଆରୀ 10ରେ ପାଳନ କରାଯାଏ। ତେଣୁ ବିଭିନ୍ନ ଦେଶରେ ଭାରତୀୟ ଦୂତାବାସ ମାନେ ବିଭିନ୍ନ ଦେଶରେ ଭାରତୀୟ ଦୂତାବାସଙ୍କ ଦ୍ୱାରା ମଧ୍ୟ ହିନ୍ଦୀ ଦିବସ ପାଳନ କରାଯାଇଥାଏ। ତେଣୁ ଆମ ଦେଶ ଏକ ବିବିଧତାର ଦେଶ। ତେଣୁ ତା ସହିତ 200 ବର୍ଷର ଯେଉଁ ଗୋଲାମୀ ଆମ ଭିତରେ ଏକତ୍ୱ ଆଣିବା ପାଇଁ ଯେ ସମୟ ନେଇଛି। ଯଦି ଗୋଟେ ଭାଷା ସମଗ୍ର ଦେଶର ବା ଗୋଟେ ଭାଷା ଯଦି ସମଗ୍ର ଦେଶରେ ସ୍ୱୀକାର କରାଯିବ, ତାହେଲେ ଭାରତର ଯେଉଁ ଭିନ୍ନ ଭିନ୍ନ ଭାଷାଭାଷୀ ସେଇ ଗୋଟେ ଭାଷାରେ ମଧ୍ୟ ସେମାନେ କଥା ହେଇପାରିବେ ବା ଭାବର ଆଦାନ ପ୍ରଦାନ କରିପାରିବେ। ଆଜି ମଧ୍ୟ ଆମର ଦକ୍ଷିଣ ଭାରତର ଲୋକମାନେ ସେ ହିନ୍ଦୀ ଭାଷାକୁ ସେମାନେ ସ୍ୱୀକାର କରିନାହାନ୍ତି। ସେମାନଙ୍କର ଆଞ୍ଚଳିକ ଭାଷାରେ ସେମାନେ କଥା ହୁଅନ୍ତି। ତେଣୁ ଜଣେ ମଣିଷ ଯଦି ଅନେକ ଭାଷା କହିପାରୁଛି, ତାହେଲେ ଅନ୍ୟ ପାଖରେ ନିଜର ଭାବ ପ୍ରକାଶ କରିବାରେ ସିଏ ବେଶୀ ସମର୍ଥ ହୋଇପାରୁଛି। ତେଣୁ ବିଶ୍ବ ହିନ୍ଦୀ ଦିବସର ପାଳନ ଆମକୁ ଯେଉଁ ହିନ୍ଦୀକୁ ବିଶ୍ୱସ୍ତରରେ ସ୍ୱୀକୃତି ଦେବାରେ ଏ ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବ।
ତେଣୁ ଦିନ ଥିଲା ଯେତେବେଳେ ଲୋକମାନେ କେବଳ ଇଂରାଜୀ ଭାଷା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ତେଣୁ ଆଜିର ଯେଉଁ ସମୟରେ ଯେଉଁ ବିଦେଶରେ ମଧ୍ୟ ହିନ୍ଦୀ ଭାଷାର ବ୍ୟବହାର ମଧ୍ୟ କରାଯାଉଛି। ତେଣୁ ଏହି କାରଣରୁ ଦେଶ ବିଦେଶରେ ପ୍ରତିବର୍ଷ ଏହି ଦିନ ମଧ୍ୟ ସେଇ ଯେଉଁ ପାଳନ କରାଯାଉଛି ହିନ୍ଦୀ ଦିବସ। ତେଣୁ ହିନ୍ଦୀ ଦିବସ ଏଇ ଯେଉଁ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ପାଇଁ ଆଜି ଏକ ଏଇଟା ହେଉଛି, ଏଇଟା ମାନେ ସେ ଯେଉଁ 10 ତାରିଖ, ଜାନୁଆରୀ 10 ତାରିଖ ହେଉଛି ଏକ ଖାସ୍ ଦିବସ। ତେଣୁ ବିଶ୍ୱରେ ହିନ୍ଦୀର ବିକାଶ ଏବଂ ଯେଉଁ ଅନ୍ତରାଷ୍ଟ୍ରୀୟ ଭାଷା ଭାବରେ ଯେଉଁ ହିନ୍ଦୀର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୀ ସମ୍ମିଳନୀ ଗୁଡ଼ିକର ପ୍ରାରମ୍ଭ କରାଯାଇଥିଲା ଏବଂ ପ୍ରଥମେ ଏଇ ଯେଉଁ ହିନ୍ଦୀ ସମ୍ମିଳନୀର ଉଦ୍ଘାଟନ କରିଥିଲେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। କିନ୍ତୁ 2006ରେ ପୂର୍ବ ପ୍ରଧାନମନ୍ତ୍ରୀ ଯେଉଁ ଡକ୍ଟର ମନମୋହନ ସିଂ, ସେ ପ୍ରତିବର୍ଷ ଏଇ ଦିନରେ ସେ ହିନ୍ଦୀ ଦିବସ ପାଳନ କରିବା ପାଇଁ ସେ ଘୋଷଣା କରିଥିଲେ। ସେଥିପାଇଁ ପୁରା ବିଶ୍ୱରେ ଥିବା ଯେଉଁ ଭାରତୀୟ ଦୂତାବାସ ଗୁଡ଼ିକରେ ଏଇ ଯେଉଁ ହିନ୍ଦୀ ଦିବସ ମଧ୍ୟ ପ୍ରତିବର୍ଷ ଯେଉଁ ଜାନୁଆରୀ 10 ତାରିଖରେ ପାଳନ କରାଯାଉଛି। ଏବଂ ଏ ଯେଉଁ ପ୍ରଥମ ହିନ୍ଦୀ ଦିବସ ପାଳନ କରାଯାଉଥିଲା ନରୱେଠାରେ ସ୍ଥିତ ଯେଉଁ ଭାରତୀୟ ଦୂତାବାସରେ ଯେଉଁ 10 ଜାନୁଆରୀରେ ସେଇଟା ପାଳନ କରାଯାଉଥିଲା। 1975ରେ ମହାରାଷ୍ଟ୍ରର ନାଗପୁରଠାରେ ପ୍ରଥମ ହିନ୍ଦୀ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିବାରୁ ଏଇ ଦିନରେ ବିଶ୍ୱ ହିନ୍ଦୀ ଦିବସ ମଧ୍ୟ ପାଳନ କରାଯିବା ପାଇଁ ମଧ୍ୟ ତାହା ସ୍ଥିର ମଧ୍ୟ କରାଯାଇଥିଲା। ତେଣୁ ପୁରା ବିଶ୍ୱରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସମ୍ମିଳନୀରେ ପ୍ରତିନିଧିତ୍ୱ କରିଥିଲେ ଯେଉଁ 30ଟି ଦେଶର 122 ଜଣ ପ୍ରତିନିଧି ଏବଂ 1975ରୁ ଆମେରିକା, ୟୁକେ, ମରିସସ୍, ତ୍ରିନିଦାଦ, ଟୋବାଗୋ ଏଇ ଯେଉଁ ବିଶ୍ୱ ହିନ୍ଦୀ ସମ୍ମିଳନୀର ଆୟୋଜନ ସେମାନେ କରିଥିଲେ। ତେଣୁ ଆମ ଦେଶ ବ୍ୟତୀତ ନେପାଳ, ମରିସସ୍, ଗୁଆନା, ସୁରିନାମ, ତ୍ରିନିଦାଦ, ଟୋବାଗୋ, ଫିଜି ଏସବୁ ସହିତ ଆହୁରି କେତେକ ଦେଶରେ ମଧ୍ୟ ହିନ୍ଦୀ ଭାଷାର ମଧ୍ୟ ବ୍ୟବହାର ସେମାନେ କରାଯାଏ ଏବଂ ବିଶ୍ୱର 10ଟି ଶକ୍ତିଶାଳୀ ଭାଷା ମଧ୍ୟରୁ ଏ ହିନ୍ଦୀ ହେଉଛି ଏକ ଅନ୍ୟତମ ଭାଷା। ତେଣୁ ଯେଉଁ ବିଶ୍ୱ ହିନ୍ଦୀ ଦିବସ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।